ସେ ଆସିନାହାନ୍ତି।
ହ୍ୟାଲୋ ମନୀଷା। ଆରେ ଶୁଣ, ଏ କଥା ତୁ ତୋ ଡାଡି ପାଖରେ କହିବୁ। ତୋ ଡାଡି ଜାଣିବା ଆଗରୁ ମୁଁ ତୋ ଡାଡିକୁ ସବୁଦିନ ପାଇଁ ଉପରକୁ ପାର୍ସଲ କରିଦେଇଥିଲି।
ମୁଁ ହଉଛି ମନୀଷାରା। ବୋଲି କହିଥିଲି, କିନ୍ତୁ ଏଯାଏ ସେ ଆସିନାହାନ୍ତି।
ହ୍ୟାଲୋ ମନୀଷା।
ଆସିବା କେତେ ଲେଟ୍ ହେଲା କି?
କଥା କହିଲି, ମୁଁ ଟିକେ ଅଫିସ କାମରେ ବାହାରକୁ ଯାଇଥିଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା। I am sorry.
ବୁଝିଲେ ଆକ୍ଟର, ତମକୁ ଗୋଟେ ଦିନ ନ ଦେଖିଲେ ନା ମୋ ମନଟା କାହିଁ ଜମା ବୁଝେନି।
ଖାଲି ତମେ କାହିଁକି, ଏଡଗରର ବି ଠିକ ସେଇ ଅବସ୍ଥା। ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ମତେ ଖାଲି ଅଣନିଶ୍ୱାସୀ ଲାଗୁଛି।
ସତେ ନା?
ବୁଝିଲ ମନୀଷା, ତମ ପ୍ରେମରେ ଗୋଟିଏ ନୂଆ ଚାର୍ମ ଅଛି ନା? ଘରେ କେହି ନାହାନ୍ତି, କେହି ନାହାନ୍ତି, ପୁରା ସୁନସାନ। ଯାହା ହଉ ମନୀଷା, ମୁଁ କଣ କହୁଥିଲି କି ଏମିତି ଗୋଟେ ନିରଳା ସମୟରେ ଆମେ ଦୁହେଁ ତ ଏକାଠି ହେଇଛେ, ଆସୁନା ଟିକେ ମନ ଭରି ନିଜକୁ ଉପଭୋଗ କରିବା। Please come.
ମାମା, ଏସବୁ କଣ ଅଛି?
ଜୀବନ, ତୁ ପରା ତୋ ସାଙ୍ଗ ଘରକୁ ଯାଇଥିଲୁ, ହଠାତ୍ କେମିତି ଚାଲି ଆସିଲୁ ଯେ?
ସେ କଥା ପରେ, ଆଗ କୁହ, ଡାଡି ବଞ୍ଚି ଥାଉ ଥାଉ ଗୋଟେ ପରପୁରୁଷ ସହିତ, ଛି ଛି ଛି!
I don't. କଣ କହୁଛୁ? ୱାର୍ଲଡ ଖେଳାଳି ଭଳିଆ ସିଂ, ମୋର କଥା କମ, କାମ ବେଶୀ। ମୋ କାମରେ ଯିଏ ବାଧା ଦିଏ, ମୁଁ ତା ଉପରେ ନାଲି ଛକ ପକେଇ ଦିଏ, ନାଲି ଛକ।
ମୋ ଘର ଭିତରେ ଛିଡା ହେଇ ମତେ ଧମକ! ଡାଡି ଆସିଲେ ଏ କଥାଟା ଯଦି ମୁଁ କହିଦିଏ, ତମ ଅବସ୍ଥା କଣ ହବ ଜାଣିପାରୁଛ?
କଥା କହିକି ଜୀବନ, ଏଡଗର ମୋର କ୍ଲାସମେଟ୍ ତ, ସେଇଥିପାଇଁ ସିଏ।
କ୍ଲାସମେଟ୍ ହେଲା ବୋଲି ଗୋଟେ ପର ସ୍ତ୍ରୀ ସହିତ କେମିତି ବ୍ୟବହାର କରାଯାଏ, ସେ କଥା ସାଧାରଣ ଜ୍ଞାନ ତାଙ୍କର ନାହିଁ। ମତେ ତ ଲାଗୁଛି ଏଇଟା ଗୋଟେ ଥାର୍ଡ ଗ୍ରେଡ ସ୍କାଉଣ୍ଡେଲ।
ମୁଁ ଏଡଗର ଖିଲାଡ଼ି ଭଳି ସିଂ, ମୋର କଥା କମ, କାମ ବେଶୀ। ମୋ କାମ ଯିଏ ବାଧା ସୃଷ୍ଟି କରେ, ମୁଁ ତା ଉପରେ ନାଲି ଛକ ପକେଇ ଦିଏ। ତୋ ଡାଡି କହିବୁ? ଆରେ ଶୁଣ, ଏ କଥା ତୁ ତୋ ଡାଡି ପାଖରେ କହିବୁ। ତୋ ଡାଡି ଜାଣିବା ଆଗରୁ ମୁଁ ତୋ ଡାଡିକୁ ସବୁଦିନ ପାଇଁ ଉପରକୁ ପାର୍ସଲ କରିଦେଇଥିଲି।
ହଁ ଜୀବନ, ତୁ ଏଠି ଯାହା ସବୁ ଦେଖିଛୁ, ସେଗୁଡ଼ା ତୁ କିଛି ଦେଖିନୁ, କିଛି ଜାଣିନୁ।
ତାମାନେ ମୋ ଏଠି ଯେଟା ଦେଖିଛି ସେଇଟା କଣ ଭୁଲ?
ହଁ, ଭୁଲ। ତୁ ନିଜେ ଭୁଲ। ଏଠି ଯାହା ସବୁ ଦେଖିଛୁ, ସେଗୁଡ଼ା ତୋ ପାଇଁ ଭୁଲ, ଭୁଲ, ଭୁଲ।
ଶୁଣ, ଆଜି ଯାହା ସବୁ ଘଟିଗଲା ତୋ ଆଖି ସାମ୍ନାରେ, ତୁ ଭାବି ନେବୁ ତୁ କିଛି ଦେଖିନୁ, କିଛି ଜାଣିନୁ। ଯଦି ଏ କଥା ତୋ ଡାଡି ପାଖରେ କହିବୁ, ତାହେଲେ ଏଡଗର ଖିଲାଡ଼ି ଭଳିଆ ଅଛି, ତୋ ଡାଡିକୁ ସବୁଦିନ ପାଇଁ ମାରିଦେବ।
ଏବେ କହ ଜୀବନ, ତୁ କଣ କରିବୁ? ସବୁଦିନ ପାଇଁ ମୋ କଥାରେ ମତେ ଲୁଚେଇଦେବୁ ନା କହିଦେବୁ? କହିଦେବୁ ନା ସବୁଦିନ ପାଇଁ ମତେ ଲୁଚେଇଦେବୁ?
ଆରେ, ପୁଅ ହିସାବରେ ବାପ ପାଇଁ ତୋର କଣ କିଛି କର୍ତ୍ତବ୍ୟ ନାହିଁ? ତୋରି ଆଖି ସାମ୍ନାରେ ତୋ ବାପଟାକୁ ମୁଁ ମାରିଦେବି। ଆଉ କଣ କରିବୁ? ବାପର ମରା ମୁହଁ ଦେଖିବୁ ନା ମୁହଁ ବନ୍ଦ ରଖିବୁ? ଆଉ କଣ କରିବୁ? ବାପର ମରା ମୁହଁ ଦେଖିବୁ ନା ମୁହଁ ବନ୍ଦ ରଖିବୁ? ନା ମୁହଁ ବନ୍ଦ ରଖିବୁ ନା ବାପର?
ସବୁ ଦେଖିବି, ସବୁ ଶୁଣିବି, ଗାନ୍ଧୀଙ୍କର ତିନି ମାଙ୍କଡ ଭଳି କିଛି କହିବିନି। ଏକଦମ ଚୁପ୍ ରହିବି ମୁଁ, ଏକଦମ ଚୁପ୍ ରହିବି।
That's like a good boy. Manisha, ମୁଁ ଏବେ ଆସୁଛି। ୟାପରେ କେବେ କୋଉଠି କେତେବେଳେ ଦେଖା ହବ, ଏ କଥା ତମେ ଡିସାଇଡ୍ କରିବ।
ମୁଁ ହଉଛି ମନୀଷାରା। ମୁଁ ଦେଖୁଛି ତୋର ହିତାହିତ ଜ୍ଞାନ ବୋଲି କିଛି ନାହିଁ। ତୁ ଗୋଟେ ନିହାତି ଇଡିୟଟଟା।
ଠିକ କହିଛ ତମେ, ଠିକ କହିଛ ମାମା। ମୁଁ ଗୋଟେ ନିହାତି ଇଡିୟଟଟା, ମସ୍ତ ବଡ ମୂର୍ଖଟାଏ ମୁଁ। କେମିତି ଜାଣିଛ ମାମା? ସେଦିନ ତୁଳସୀ ଦାସ ଯୋଉ ଡାଳଟାକୁ କାଟୁଥିଲେ, ସେଇ ଡାଳରେ ବସିଥିଲେ। ତାଙ୍କର ବିଶ୍ୱାସ ଥିଲା ସେ ଡାଳଟା ଶୀଘ୍ର ଶୀଘ୍ର ଛିଣ୍ଡିଯିବ। କିନ୍ତୁ ମୁଁ ତାଠାରୁ ଏତେ ବଡ ମୂର୍ଖ ଯେ ବିପଦଟାକୁ ନିଜ ମୁଣ୍ଡ ଉପରକୁ ନ ନେଇ ମୋ ଡାଡିଙ୍କ ମୁଣ୍ଡ ଉପରେ ଲଦି ଦଉଥିଲି।
କଥା କଣ କି ଜୀବନ?
ଲଦି ଦଉଥିଲି।
ତୋ ମାମା ଦାଣ୍ଡରେ ଯେତେବେଳେ ଭୁଲଟା କରିଦେଇଛି, ତା ଭୁଲ ପାଇଁ ତୁ ତାକୁ ଆଜି ଶାସ୍ତି ଦେବୁ?
ନାଇଁ ମାମା।
ତାକୁ ତୁ ଆଜି ଦଣ୍ଡ ଦେବୁ?
ନାଇଁ।
ହଁ ଜୀବନ।
ମାମା।
ମୋ ଭୁଲ ପାଇଁ ତୁ ମତେ ଦଣ୍ଡ ଦେବୁ।
ମାମା, ମୋ କଥା
ହଁ ଜୀବନ, ମୋ ତଣ୍ଟି ତୁ ମାରିଦେ।
ମାମା, ମୋ କଥା ବୁଝ ମାମା।
ମାରିଦେ ମତେ। ହଁ ଜୀବନ, ମୋ ଭୁଲ ପାଇଁ ତୁ ମତେ ଦଣ୍ଡ ଦେବୁ।
ମାମା, ମୁଁ ପାରିବିନି।
ତତେ କଣ କହୁଛି, ମୋ ଭୁଲ ପାଇଁ ତୁ ମତେ ଦଣ୍ଡ ଦେବୁ। ହଁ ଜୀବନ।
ମୋ କଥା ବୁଝିବାକୁ ଚେଷ୍ଟା କର।
ମାରିଦେ।
ମାମା, ମୋ କଥା ଶୁଣ। ମାମା, ମୋ କଥା ଶୁଣ।
ମାରିଦେ ମତେ।
ମାମା, ଛାଡ଼।
ମାରିଦେ।
ନାଇଁ ମାମା, ମୁଁ କିଛି କରିନି।
ମୋ
ଜୀବନ!
ମୋ ତଣ୍ଟି।
କଣ ହଉଥିଲା ଏସବୁ? ଏଠି କଣ ଚାଲିଥିଲା?
ସେ କିଛି କହିପାରିବନି, ମୁଁ କହୁଛି ଶୁଣ।
କଣ ହେଇଛି କୁହ।
କଥା କଣ କି, କଥା ତମକୁ ମିଛ, ମତେ ସତ। ଏଇ ଜୀବନ, ପ୍ରିୟା ସହିତ ଲୁଚି ଲୁଚି କଥା ହଉଥିଲା। କହିଲା, ଯିବ ପ୍ରିୟା, ତୁ ଜମା ଚିନ୍ତା କରନି, ମୁଁ ତୋର ଦେବ ସହିତ ନେଇ ମନ୍ଦିରରେ ଯେମିତି ହେଲେ ବାହାଘର କରିଦେବି। ଡାକି ମୋ ଘରେ ନାହାନ୍ତି, ଚାଲ ଏଇ ସମୟରେ ଆମେ ଲୁଚିକି ପଳେଇବା। ଲୁଚିକି ଯିବା ସମୟରେ ମୁଁ ତାକୁ ବାଧା ଦେବାକୁ ସେ ମତେ ଚଢିଯିବ ବାଇରେ ଭଗବାନ।
ଜୀବନ, ତୁ ଉଚ୍ଚ ଶିକ୍ଷିତ ହେଇ ଶେଷରେ ତୋ ମାମାକୁ ମାରିଦେବା ପାଇଁ ତୁ ବସିଥିଲୁ। ଏଇ ତ ଶିକ୍ଷା ଦୀକ୍ଷାର କହ, ଏଇ ତ ଆଭିଜାତ୍ୟ, ଏଇ ତ ବଂଶ ପରମ୍ପରା।
ମତେ ପଚାରିଲେ ମୁଁ କହିବି, ଖଜୁରୀ ଗଛର କି ଗୁଣ ଗାଇବି, ଆଉ ମୂଳରୁ ପାହୁଚ ପାହୁଚ।
ଡାଡି, କିନ୍ତୁ ମୁଁ କହିବି ଏ କଥା ମିଛ। ମାମା ଭାଇଙ୍କ ନାଁରେ ମିଛ କହୁଛନ୍ତି।
ଗୋଟିଏ ସୁଧୀର ମାତା ଭାଇକୁ କହିଲେ ଭଉଣୀକି ବାଧି ଯାଉଛି, କାହିଁକି ନା ଭଉଣୀ ବି ଏମିତି କଲେ ସୁଯୋଗ ଖୋଜୁଛୁ।
ମାମା, କଥା କହିବାର ସୀମା ଟପି ଯାଉଛ।
ସେଥିପାଇଁ ଦାୟୀ ହଉଛୁ ତୁ। ତୋରି ପାଇଁ ଜୀବନ ଆଜି ଭୁଲ କରିବା ପାଇଁ ଯାଉଥିଲା।
ଡାଡି।
ଓ ତୁ ଚୁପ୍ କର। ଯେ ନିଜେ ଭୁଲ ବାଟରେ ଯାଇଛି, ସେ ଅନ୍ୟକୁ କଣ ଉପଦେଶ ଦବ? ଜୀବନ,
ଡାଡି।
ଆଉ ମୋ ଉପରକୁ ହାତ ଉଠେଇ ତୁ ଯୋଉ ଭୁଲ କରିଛୁ, ସେ ଭୁଲ ପାଇଁ ତୋତେ ଦଣ୍ଡ ଭୋଗିବାକୁ ପଡିବ। ହଁ, ଦଣ୍ଡ ଭୋଗିବାକୁ ପଡିବ। ଆଉ ସେ ଦଣ୍ଡଟା କଣ ଜାଣିଛୁ?
ଡାଡି।
କଣ ପାରିବୁନି?
ଆପଣ ତ ମୋ ଡାଡି। ପିଲାଟି ଦିନରୁ କୋଳେଇ କାଖେଇ ଆପଣ ମତେ ମଣିଷ କରିଛନ୍ତି।
ଜୀବନ।
ଶିକ୍ଷା ଦୀକ୍ଷା ଦେଇ ମତେ ଉଚ୍ଚ ଶିକ୍ଷିତ କରିଛନ୍ତି।
ଜୀବନ।
ସେଥିପାଇଁ କହିବି, ଜନ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ଜୀବନ।
ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବ ଦେବତା।
ହେ ଜୀବନ।
ମୋ ମାମା ମତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ନ ଦେଇଥିଲେ ବି ସିଏ ତ ମୋ ମା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆଉ ଇଏ ମୋ ଅଲି ଅଳି ସାନ ଭଉଣୀ। ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣମୀରେ ମୋ ହାତରେ ରାକ୍ଷୀ ବାନ୍ଧି ରାକ୍ଷୀ ପାଉଣା ପାଇଁ ଅଳି କରି ବସେ।
ଏଥର ତୁମେ କୁହ ଡାଡି, ତମେ କୁହ, କାହାକୁ ମୁଁ ପର ଭାବିବି, କାହାକୁ ନିଜର ଭାବିବି, କାହାକୁ ଆଦରି ନେବି ଆଉ କାହାକୁ ଅନାଦର କରିବି?
ଜୀବନ, ଶୁଣ ଜୀବନ, ତୋ ମମି ଉପରକୁ ହାତ ଉଠେଇ ତୁ ଯୋଉ ଭୁଲ କରିଛୁ, ସେ ଭୁଲ ପାଇଁ ତୋତେ ଦଣ୍ଡ ଭୋଗିବାକୁ ପଡିବ। ହଁ, କଣ ପାରିବୁନି? ତୋ ଡାଡିର କଥା ତୁ ରଖିପାରିବୁନି?
ରଖିବି ଡାଡି। ସେଦିନ ପ୍ରଭୁ ରାମଚନ୍ଦ୍ର ଦଶରଥଙ୍କ କଥା ମାନି 14 ବର୍ଷ ବନବାସ ଯାଇଥିଲେ। ମୁଁ ସେଇ ଦେଶର ପୁଅ ହେଇ ଆପଣଙ୍କ ଏଇ ଟିକେ କଥା ରଖିବିନି? ମାନିବି ଡାଡି, ଆପଣଙ୍କ କଥା ମୁଁ ନିଶ୍ଚୟ ମାନିବି।
ତାହେଲେ ଠିକ ଅଛି, ମୋ କଥାଟା ବି ଶୁଣି ରଖ। କାନ ଧରି ଆଣ୍ଠେଇ ଆଣ୍ଠେଇ ମୋ ଚାରି ପାଖରେ ବୁଲି କହିବୁ, ଏଭଳି ଭୁଲ ଆଉ ଜୀବନରେ କେବେ କରିବୁନି। କଣ ପାରିବୁନି?
ପାରିବି ଡାଡି, ନିଶ୍ଚୟ ପାରିବି।
ତାହେଲେ ଧର କାନ, କାନ ଧର କହୁଛି, ଧର କହୁଛି, ଆରେ ଧର, ଆଠା ଆଠା କହୁଛି, ଆଠା, ଆରେ ଆଠା।
ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିବ, ପିଡ଼ି ବ୍ଲଗ୍ସକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।